ନୂଆବର୍ଷ 2020କୁ ସ୍ୱାଗତ କରିବା ପାଇଁ ଏବେ ଅପେକ୍ଷା। ରାଜନୈତିକ ଦଳଗୁଡ଼ିକ ନିଜ ନିଜର ପଲିଟିକାଲ ରିଜଲ୍ୟୁସନ୍ ପାଇଁ ବ୍ୟସ୍ତ। 2019 ବିଜେଡି ପାଇଁ ସଫଳତାର ବର୍ଷ ହୋଇଥିବା ବେଳେ ବିଜେପିର ଫେଲ୍ ମାରିଥିଲା ମିଶନ 120+। ସେପଟେ କଂଗ୍ରେସ ବର୍ଷ ଆରମ୍ଭରୁ ଯେଉଁ ସ୍ଥିତିରେ ଥିଲେ ବି ବର୍ଷ ଇତିବେଳକୁ ସମାନ ସ୍ଥିତି। ଆସନ୍ତୁ ନଜର ପକାଇବା 2019 କାହା ପାଇଁ କେମିତି ଥିଲା।
ବିଜେଡି ପାଇଁ ସଫଳତାର ବର୍ଷ ଥିଲା 2019। ସାଧାରଣ ନିର୍ବାଚନରେ ଜବରଦସ୍ତ କମ୍ବ୍ୟାକ୍ କରିଥିଲା ବିଜେଡି। ବିଧାନସଭାରେ 112ଟି ଆସନ ଜିତି ପଞ୍ଚମ ଥର ରେକର୍ଡ କରିଥିଲା ବିଜୁ ଜନତା ଦଳ। କେବଳ ସାଧାରଣ ନିର୍ବାଚନ ନୁହେଁ, ତା ପରକୁ ପର ଯେତିକି ନିର୍ବାଚନ ହୋଇଛି ସବୁଥିରେ ବିରୋଧୀଙ୍କ ଅଙ୍କ ଫେଲ୍ ମାରିଛି। ପାଟକୁରା ହେଉ କି ବିଜେପୁର ଉପନିର୍ବାଚନ, ସବୁଥିରେ ନବୀନ ଅପରାଜୟ। ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଜେଡି ସପକ୍ଷରେ ଫଳାଫଳ ଯାଇଛି।
ନିଶ୍ଚିତ ଭାବରେ 2019 ବିଜେଡି ପାଇଁ ଏକ ଶୁଭ ମୁହୂର୍ତ୍ତ ନିଶ୍ଚିତ ଭାବରେ ଥିଲା। ବିଭିନ୍ନ ସ୍କିମ୍ କାର୍ଯ୍ୟକାରୀ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି। ଆଉ ମୋର ବିଶ୍ୱାସ ସେଇଟା 2020ରେ ସେ ସ୍କିମ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଫଳପ୍ରଦ ହେବ, ଲୋକଙ୍କ ପାଖରେ ସେ ସ୍କିମ୍ ଗୁଡ଼ାକ ସବୁ ପହଞ୍ଚିବ।
ସେପଟେ ବିଜେପି ପାଇଁ 2019 ଥିଲା ଆଶା ଓ ନିରାଶାର ବର୍ଷ। ବର୍ଷ ଆରମ୍ଭରୁ ବେଶ୍ ଉତ୍ସାହିତ ଥିଲା ଦଳ, କିନ୍ତୁ ସାଧାରଣ ନିର୍ବାଚନ ଦଳର ଆଶାକୁ ଝଟକା ଲାଗିଥିଲା। ଆଶାନୁରୂପକ ଫଳାଫଳ କରିପାରିନଥିଲା। ମୋଦିଙ୍କ ହାୱା ସତ୍ତ୍ୱେ ନବୀନଙ୍କ କରିସ୍ମା ଆଗରେ ଫେଲ୍ ମାରିଥିଲା ବିଜେପିର ସବୁ ରଣନୀତି। କିନ୍ତୁ ବିଧାନସଭା ନିର୍ବାଚନ ତୁଳନାରେ ଲୋକସଭା ଆଶାଜନକ ଫଳାଫଳ କରିଥିଲା ବିଜେପି। 6% ଅଧିକ ମତଦାନ ପାଇଥିଲା ଦଳ।
ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି ଆଉ ଯେଉଁ ପରିଣାମର ଭୋଟ ଆସିଛି ଏବଂ ପରସେଣ୍ଟେଜ ଅଫ୍ ଭୋଟକୁ ଦେଖିଲା ପରେ ଲୋକଙ୍କର ଯେଉଁ ସମର୍ଥନ, ଲୋକ ଅକୁଣ୍ଠ ସମର୍ଥନ ଦେଇଛନ୍ତି, ଶାସକ ଦଳର ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ, ପ୍ରଶାସନର ପୁରା ସମ୍ପୃକ୍ତି ସବୁ ସତ୍ତ୍ୱେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଉତ୍ଥାନର ଏକ ନୂଆ ସୋପାନ ସେ ଆରମ୍ଭ କରିଛି।
କଂଗ୍ରେସ ପାଇଁ 2019 ଆରମ୍ଭ ଯେମିତି ଥିଲା ଶେଷ ମଧ୍ୟ ସେମିତି। ଅର୍ଥାତ୍ ନିରାଶ ଆଉ ନିରାଶା ମଧ୍ୟରେ ରାଜ୍ୟ କଂଗ୍ରେସ 2019କୁ ସାମ୍ନା କରିଛି। ନିର୍ବାଚନରେ ଦଳ ଫଳାଫଳ ମଧ୍ୟ ଶୋଚନୀୟ ଥିଲା। ମାତ୍ର 9ଟି ବିଧାନସଭାରେ ଦଳ ଜିତିବାରେ ସକ୍ଷମ ହୋଇଥିଲା। ଲୋକସଭାରେ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି କଂଗ୍ରେସ। ଅନେକ ବରିଷ୍ଠ ନେତା ଦଳକୁ ବାଏ ବାଏ କରିଥିଲେ। ଫଳରେ କଂଗ୍ରେସ ପାଇଁ 2019 ଆଦୌ ଉତ୍ସାହପ୍ରଦ ନଥିଲା।
2014 ମସିହା ଠାରୁ 19 ପର୍ଯ୍ୟନ୍ତ କଂଗ୍ରେସ ଦଳ ଯେଉଁଭଳି ଭାବରେ ସଂଗ୍ରାମ କରିବା କଥା, ଲଢ଼ିବା କଥା ଲଢ଼ିଛି, କିନ୍ତୁ ଲୋକେ ଆମକୁ ସେଇ ଅନୁସାରେ ଯେଉଁ ଆଶା କରିଥିଲୁ, ଯେଉଁ ଫଳ ପାଇବା ପାଇଁ, ସେଇ ଅନୁସାରେ ଆମକୁ ମିଳିନି।
2019 ପରେ ଏବେ ନୂଆ ବର୍ଷକୁ ନେଇ ଦଳଗୁଡ଼ିକ ମଧ୍ୟରେ ନୂଆ ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ଓ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ସେପଟେ କଂଗ୍ରେସ ମଧ୍ୟ ନୂଆବର୍ଷ ନୂଆ ଫର୍ମରେ ଫେରିବାକୁ ଲକ୍ଷ୍ୟ ରଖିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।